ପିଲାମାନେ, ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଜିର କ୍ଲାସ୍ଟି ମୁଁ ନେଇ ଆସିଛି ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଷୟ ହେଉଛି ପିଲାମାନେ ଭୂଗୋଳ, ଯେଉଁ ପ୍ରଥମ ଅଧ୍ୟାୟ ରହିଛି ପୃଥିବୀର ଅଭ୍ୟନ୍ତର, ତୃତୀୟ ପାଠ ଭୂମିରୂପ, ତାର ପ୍ରଶ୍ନାବଳୀ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଏବଂ ସପ୍ତମ ଶ୍ରେଣୀର ସମସ୍ତ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ୟୁଟ୍ୟୁବରେ ସର୍ଚ୍ଚ କରିବେ ପିଲାମାନେ କ'ଣ ଓଡ଼ିଆ ଏଜୁକେସନ୍ ସେଣ୍ଟର ଏବଂ ସମସ୍ତ ଭିଡ଼ିଓ ପାଇପାରିବେ। ଏବଂ ପ୍ରଥମ କରି ଯଦି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କ'ଣ ହେବ ପିଲାମାନେ, ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛଡ଼ାଯିବ ସର୍ବପ୍ରଥମେ ତୁମେ ତାକୁ ଦେଖିବାକୁ ପାଇବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ନିଶ୍ଚିନ୍ତ ଭାବେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣ ପାଠକୁ ଯେତେ ବାଣ୍ଟିବେ, ଆପଣଙ୍କର ପାଠ ସେତେ ବଢ଼ିବ। ତେଣୁ ନିଶ୍ଚିନ୍ତ ଭାବେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଲକଡାଉନ୍ ଭଳି ପରିସ୍ଥିତିରେ ସେମାନେ କିପରି ନିଜର ପାଠପଢ଼ାକୁ ବଜାଇ ପାରିବେ ସେଥିପ୍ରତି ଚେଷ୍ଟା କରନ୍ତୁ। ତ ପିଲାମାନେ, ସମୟ ଦେଇଛି, କାଳ ବିଳମ୍ବ ନକରି ଆସନ୍ତୁ ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଦିଆହେଇଛି? ପ୍ରଥମ ପ୍ରଶ୍ନ ଦେଖ ଦିଆହେଇଛି, ମହାଦେଶୀୟ ସଞ୍ଚଳନ କ'ଣ? କ'ଣ କୁହାହେଇଛି ପିଲାମାନେ? ମହାଦେଶୀୟ ସଞ୍ଚଳନ କ'ଣ? ତ ଏହାର ଯେଉଁ ବିଷୟ ନଲେଜ ଦିଆହେଇଛି ବା କଣ୍ଟେଣ୍ଟ ନଲେଜ ଦିଆହେଇଛି, ତାର ଭିଡ଼ିଓ ଅପଲୋଡ଼ ଅଛି। ଯଦି ପାଉନାହାନ୍ତି, ଏଇ ହ୍ୱାଟ୍ସଆପ୍ ନମ୍ବର ଯୋଗାଯୋଗ କରନ୍ତୁ, 9776689631, ନଚେତ କମେଣ୍ଟସ୍ ବକ୍ସରେ ମଧ୍ୟ ଜଣାଇ ପାରିବେ। ଠିକ୍ ଅଛି। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଉଛି ମହାଦେଶୀୟ ସଞ୍ଚଳନ କ'ଣ? ସଞ୍ଚଳନ ମାନେ କ'ଣ ରେ ପିଲାମାନେ? ସଞ୍ଚଳନ ମାନେ ଚାଲିବା, ଗତି କରିବା, ନୁହେଁ କି? ତ ମହାଦେଶ ଗୁଡ଼ିକୁ ଚାଲିବା ବା ଗତି କରିବାକୁ ମହାଦେଶୀୟ ସଞ୍ଚଳନ କୁହାଯାଏ। ତ ଆମେ କ୍ଲାସ୍ରେ ବୁଝିଛେ, ନୁହେଁ କି ପିଲାମାନେ? ଦେଖ, ଏଇ ଯେଉଁ ମହାଦେଶୀୟ ସଞ୍ଚଳନ ହୁଏ, ଏହା ଗୋଟେ ଧୀର ପ୍ରକ୍ରିୟା, ମନ୍ଥର। ସାଙ୍ଗେ ସାଙ୍ଗେ ମହାଦେଶୀୟ ସଞ୍ଚଳନ ହୁଏନି ରେ ପିଲାମାନେ। ଯେମିତି ହଠାତ୍ ଭୂମିକମ୍ପ ହେଇଗଲା, ସେମିତି ମହାଦେଶ ଗତି କରେ କି ସଙ୍ଗେ ସଙ୍ଗେ? ବର୍ତ୍ତମାନ ଆମେ ଭାରତ ଅଛେ, ଆମେ ଭାରତର ଯେଉଁ ମାନଚିତ୍ର ରହିଛି ତା ବିଚ୍ଛିନ୍ନ ହେଇଯାଇଥାଏ ତ ହେଇଥାଏ ନା ନାଇଁ ପିଲାମାନେ? କିଆଡ଼େ କିଆଡ଼େ ଆମେ ପଳେଇଥାଏ, କିନ୍ତୁ ଆମେ ଗତି କରୁଛେ କି ନାଇଁ ନା? ତ ଏହା ଧୀର ପ୍ରକ୍ରିୟା, ବହୁ ବର୍ଷ ଲାଗେ। ଠିକ୍ ଅଛି। ତ କେତେକ ଯେଉଁ ଭୂବିଜ୍ଞାନୀମାନେ ତାଙ୍କୁ ମତ ଦିଅନ୍ତି ଯେ ଅଶ୍ମମଣ୍ଡଳ ଯେଉଁ ରହିଛି, ଆମର ତିନୋଟି ମଣ୍ଡଳ କଥା ଆମେ ପଢ଼ିଛେ ନା ନାଇଁ ପିଲାମାନେ? ଏବଂ ବିଭିନ୍ନ ପ୍ରକାର ସ୍ତର ସମ୍ପର୍କରେ ମଧ୍ୟ ଆମେ ପଢ଼ିଛେ। ସେଇ ଯେଉଁ ଅଶ୍ମମଣ୍ଡଳ ରହିଛି, ତାହା ଛୋଟ ବଡ଼ କେତେକ ପ୍ଲେଟ୍ ଦ୍ୱାରା ତିଆରି। ଠିକ୍ ଅଛି। ଏଇ ଯେଉଁ ପ୍ଲେଟ୍ ଗୁଡ଼ିକ ରହିଛି, ବର୍ଷକୁ ପ୍ରାୟ 5 ସେଣ୍ଟିମିଟର ବା ତାଠାରୁ କମ୍ ବେଗରେ ଗତି କରିଥାନ୍ତି। ଅର୍ଥାତ୍ ଗୋଟେ ବର୍ଷରେ କେତେ ସେଣ୍ଟିମିଟରରୁ କମ୍ ଗତି କରିଥାନ୍ତି ପିଲାମାନେ ପ୍ଲେଟ୍ ଗା? 5 ସେମି। ଠିକ୍ ଅଛି। କେତେ ସେମିରେ ପିଲାମାନେ? ଗୋଟେ ବର୍ଷରେ ତୁମର 5 ସେମି। ବୁଝି ହେଉଛି ନା ନାଇଁ ପିଲାମାନେ? ଗତି କରିଥାନ୍ତି। କାହିଁକି ନା ଯେଉଁ ଅଶ୍ୱମଣ୍ଡଳର ପ୍ଲେଟ୍ ରହିଛି, ତା ତଳେ ରହିଛି ତୁମର ମାଗମା, ଅର୍ଦ୍ଧତରଳ ଶିଳା ରହିଛି ମାଗମା ଆକାରରେ। ଠିକ୍ ଅଛି। ଯାହାଦ୍ୱାରା କି କ'ଣ ପ୍ଲେଟ୍ ଗୁଡ଼ିକ ଗତି କରେ। ଏବଂ ଯଦି ପ୍ଲେଟ୍ ଗୁଡ଼ିକ ଗତି କଲା, ନିଶ୍ଚିନ୍ତ ତୁମର ମହାଦେଶ ଗତି କରିବ, ନୁହେଁ କି ପିଲାମାନେ? ଏହାକୁ ତ ତୁମର କୁହାଯାଏ ମହାଦେଶୀୟ ସଞ୍ଚଳନ। ତ ପିଲାମାନେ ଜାଣିଲ ମହାଦେଶୀୟ ସଞ୍ଚଳନ କ'ଣ, ଆରାମରେ ଲେଖିପାରିବ। ଏହା ଫଳରେ କ'ଣ ହେଉଛି? ମହାଦେଶୀୟ ସଞ୍ଚଳନ ଫଳରେ କ'ଣ ହେଉଛି ପିଲାମାନେ? ଆମର ଯେଉଁ ଜଳଭାଗ ରହିଛି ଏବଂ ସ୍ଥଳଭାଗ ରହିଛି, ସ୍ଥାନ ପରିବର୍ତ୍ତନ ହେଉଛି। ଠିକ୍ ଅଛି। ତ ତୁମେ ପଢ଼ିଛ ନା ନାହିଁ, ପୂର୍ବରୁ ପୃଥିବୀର ଉତ୍ତର ଭାଗଟା ଥିଲା ସବୁ ମହାଦେଶ ଏବଂ ଦକ୍ଷିଣ ଭାଗ ଥିଲା ମହାସାଗର। ତ ଧୀରେ ଧୀରେ ପରିବର୍ତ୍ତନ ହେଲା ନା ନାହିଁ ପିଲାମାନେ? ତ ଧୀରେ ଧୀରେ ତୁମର ପରିବର୍ତ୍ତନ ହେଲା। ତ ବର୍ତ୍ତମାନ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା, ପ୍ଲେଟ୍ ବା ପଟଳ ଗତିର କାରଣ କ'ଣ? ତ ମହାଦେଶୀୟ ସଞ୍ଚଳନରେ ପିଲାମାନେ ତାର କାରଣଟା ଆମେ ଜାଣିଲେ ଯେ ଭୂବିଜ୍ଞାନୀମାନଙ୍କ ମତରେ ଏ ଯେଉଁ ଅଶ୍ମମଣ୍ଡଳ ରହିଛି, ତାହା କେତେ ଗୁଡ଼ିଏ ଛୋଟ ବଡ଼ ପ୍ଲେଟ୍ରେ ବିଭକ୍ତ। ଠିକ୍ ଅଛି। ଏବଂ ସେଇ ପ୍ଲେଟ୍ ତଳେ ରହିଛି ତୁମର ଅର୍ଦ୍ଧତରଳ ମାଗମା। ତ ଯେତେବେଳେ ମାଗମା ଗୁଡ଼ିକ ଅର୍ଦ୍ଧତରଳ ରହିଛି, ଗତି କରିବା ଦ୍ୱାରା କ'ଣ ହୁଏ? ପ୍ଲେଟ୍ ଗୁଡ଼ିକୁ ବି ଗତି କରେ ନା ନାହିଁ ପିଲାମାନେ? ଯାହାଦ୍ୱାରା କ'ଣ ପ୍ଲେଟ୍ର ଗତିର ମୁଖ୍ୟ କାରଣ କ'ଣ? ଯେଉଁ ପ୍ଲେଟ୍ ତଳେ ଥିବା ଅର୍ଦ୍ଧତରଳ ମାଗମା। ମାଗମା ଗତିଶୀଳ ହେଲେ ତୁମର ପ୍ଲେଟ୍ ଗୁଡ଼ିକ ମଧ୍ୟ ଗତିଶୀଳ ହୋଇଥାଏ। ବୁଝିହେଲା ନା ପିଲାମାନେ? ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନ ଯିବା। ଦେଖ, ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କିପରି କରାଯାଏ?
ତ ସ୍ୱତନ୍ତ୍ର ଯନ୍ତ୍ର ତ ନାହିଁ ନା ପିଲାମାନେ, ଯେ ଭୂମିକମ୍ପ ହେବ ତା ଆଗରୁ ଦିନେ ଦୁଇ ଦିନ ଆଗରୁ ଜଣେଇଦେବ, ନାହିଁ ନା? ତ ଆମେ ପଶୁ ପକ୍ଷୀମାନଙ୍କର କେତେକ ବ୍ୟବହାରକୁ ଆଖି ଆଗରେ ରଖି ଭୂମିକମ୍ପର ପୂର୍ବାନୁମାନ କରାଯାଇଥାଏ। କେମିତି କହିଲ ପିଲାମାନେ? ଯେମିତି ଭୂମିକମ୍ପ ହେବା ପୂର୍ବରୁ କ'ଣ ହୁଏ? ପୋଖରୀରେ ମାଛମାନେ ଆନ୍ଦୋଳିତ ହୋଇଥାନ୍ତି, ସାପ ବେଙ୍ଗମାନେ ଗାତରୁ ବାହାରି ଆସନ୍ତି ଏବଂ ଗାଈ ଗୋରୁ ଛେଳିମାନେ କ'ଣ ବୋବାଳି ଛାଡ଼ିଥାନ୍ତି, ନୁହେଁ କି? ଏହାଦ୍ୱାରା କ'ଣ ହୁଏ? ପ୍ରାଣୀମାନଙ୍କର ବ୍ୟବହାର ଦ୍ୱାରା ଆମେ ଜାଣିପାରୁ ଯେ ଭୂମିକମ୍ପର ପୂର୍ବାନୁମାନ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଘ ଦିଆହେଇଛି, ସ୍ଥିରଚ୍ୟୁତି କାହାକୁ କୁହାଯାଏ? ତ ଆମେ ଜାଣିଛୁ ପିଲାମାନେ, ଯେଉଁ ଭୂ ଅଭ୍ୟନ୍ତରରେ ଏବଂ ଯେଉଁ ଶକ୍ତି କାମ କରେ ତାହାକୁ ଆଭ୍ୟନ୍ତରୀଣ ଶକ୍ତି କୁହାଯାଏ ଏବଂ ଯେଉଁ ଶକ୍ତିଟା ଭୂପୃଷ୍ଠରେ କାର୍ଯ୍ୟ କରେ ତାହାକୁ କେଉଁ ଶକ୍ତି କୁହାଯାଏ? ବାହ୍ୟ ଶକ୍ତି। ତ ଯେଉଁ ଭୂ ଆଭ୍ୟନ୍ତରୀଣ ଯେଉଁ ଶକ୍ତି ରହିଛି ନା, ତା ପ୍ରଭାବରେ କ'ଣ ହୁଏ? ଶିଳାସ୍ତର ଗୁଡ଼ିକ ଉଭୟ ଦିଗକୁ ଟାଣି ହୋଇଯାଏ। ଆଚ୍ଛା, ରୁଟିଟା ପିଲାମାନେ, ଏଇଟା ରୁଟିଟା, ଏଇଠି ଆଡ଼ୁ ଜଣେ ଟାଣିବ, ଆଡ଼ୁ ଜଣେ ଟାଣିବ, କ'ଣ ହେବ? ମଝିରେ ଫାଳିଯିବ ନା ନାହିଁ ପିଲାମାନେ? ତ ସେମିତି ହୁଏ। ଯେଉଁ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ କ'ଣ ହୁଏ? ଶିଳା ଗୁଡ଼ିକ ଟାଣି ହୋଇଯାଏ। ଯେତେବେଳେ ଟାଣି ହେଇଯିବ, ଫାଟ ସୃଷ୍ଟି ହେବ ନା ନାହିଁ ପିଲାମାନେ କହିଲ? ଫାଟ ସୃଷ୍ଟି ହେବ। ତ ଫାଟ ସୃଷ୍ଟି ହେବା ଦ୍ୱାରା କ'ଣ ହେବ? ଗୋଟିଏ ଅଂଶ ଉପରକୁ ଏବଂ ଆଉ ଗୋଟିଏ ଅଂଶ ତଳକୁ ଖସିଯିବ, ନାଇଁ କି? ଏହାକୁ ତୁମର କ'ଣ କୁହାଯାଏ? ଏହାକୁ ତୁମର କୁହାଯାଏ ସ୍ଥିରଚ୍ୟୁତି। ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। ଦେଖ, ଉଦାହରଣ ସହ ବିଭିନ୍ନ ପ୍ରକାର ପର୍ବତର ନାମ ଲେଖ। ତୁମେ ଜାଣିଲ, ତିନି ପ୍ରକାର ପର୍ବତ କଥା ଆମେ ପଢ଼ିଛେ। ଭଙ୍ଗିଳ ପର୍ବତ, ନାଇଁ କି? ଆଉ ଗୋଟେ ହେଉଛି ଆଗ୍ନେୟ ବା ସଞ୍ଚୟଜାତ ପର୍ବତ ଏବଂ ସ୍ତୂପ ପର୍ବତ। ତ ଆମେ କେତୋଟି ପର୍ବତ ବିଷୟରେ ପଢ଼ିଛେ ପିଲାମାନେ? ତିନି ପ୍ରକାର ପର୍ବତ ବିଷୟରେ ପଢ଼ିଛେ। ତ ଭଙ୍ଗିଳ ପର୍ବତରେ ତୁମର ରହିଛି ହିମାଳୟ, ଆଲ୍ପସ୍, ରକି ଆଉ ଆଣ୍ଡିଜ୍, ନୁହେଁ କି? ଏବଂ ଆଗ୍ନେୟ ବା ସଞ୍ଚୟଜାତ ପର୍ବତ, ଯେଉଁଟା ଆଗ୍ନେୟଗିରି ଦ୍ୱାରା ସୃଷ୍ଟି ହୋଇଥାଏ ଯେଉଁ ପର୍ବତ ଗୁଡ଼ିକ, ତାହାକୁ କୁହାଯାଏ ଆଗ୍ନେୟ ପର୍ବତ। ଯେମିତି ତୁମର ଫୁଜିୟାମା ଜାପାନରେ ଅଛି, ନାଇଁ କି ପିଲାମାନେ? ସେମିତି ସ୍ତୂପ ପର୍ବତ, ସ୍ତରଚ୍ୟୁତି ଦ୍ୱାରା ଯେଉଁ ପର୍ବତଟା ସୃଷ୍ଟି ହୋଇଥାଏ ତାହାକୁ ତୁମର ସ୍ତୂପ ପର୍ବତ କୁହାଯାଏ। ସାତପୁରା। ଠିକ୍ ଅଛି। ତ ପିଲାମାନେ, ପର୍ବତ ଲେଖିବ ଏବଂ ତାର ଉଦାହରଣ ଗୁଡ଼ିକ ଲେଖିବ। ଭଙ୍ଗିଳ ପର୍ବତର ଉଦାହରଣ ଲେଖିବ, କହିଦେଲି। ଆଗ୍ନେୟ ପର୍ବତର ଉଦାହରଣ ଲେଖିବ ଏବଂ ସ୍ତୂପ ପର୍ବତର ଉଦାହରଣ ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। ମାଳଭୂମି କାହାକୁ କୁହାଯାଏ? ତ ତୁମେ ଜାଣିଛ, ସମୁଦ୍ର ପତନ, ଏଇଟା ଧରାଯାଉ ତୁମର ସମୁଦ୍ର ପତନ ହେଲା। ଏଇ ସମୁଦ୍ର ପତନରୁ 400 ମିଟର ଉଚ୍ଚରେ ଥିବା ସମପ୍ରାୟ ଭୂମିକୁ ତୁମର କ'ଣ କୁହାଯାଏ? ମାଳଭୂମି କୁହାଯାଏ, ନାଇଁ କି ପିଲାମାନେ? ସମାନ ଭଳିଆ ଦେଖାଯାଉଥିବ ଭୂମିଟା, ସମୁଦ୍ର ପତନରୁ 400 ମିଟର ଉଚ୍ଚ, ତାହାକୁ କ'ଣ କୁହାଗଲା? ମାଳଭୂମି। ଏବଂ ଏଇ ମାଳଭୂମିଟା ଅଧିକ ଢାଲୁ ବିଶିଷ୍ଟ ହୋଇଥାଏ। ତ ପିଲାମାନେ, ଗୋଟିଏ ସର୍ଟ କ୍ୱେଶ୍ଚନ୍ ପଚାରୁଛି, କମେଣ୍ଟସରେ ଜଣାଇବ, ଠିକ୍ ଅଛି? ନହେଲେ ହ୍ୱାଟ୍ସଅପ୍ ନମ୍ବରରେ ବି ଜଣାଇ ପାରିବ ଯେ ଯେଉଁ ମାଳଭୂମିଟା ତୁମର ଟେବୁଲ ଭଳିଆ ଦେଖାଯାଏ ତାହାକୁ କ'ଣ କୁହାଯାଏ? ପିଲାମାନେ, କମେଣ୍ଟସରେ ଜଣାଇବ, ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସମାନୀକରଣ ପ୍ରକ୍ରିୟା କ'ଣ? ସମାନୀକରଣ ମାନେ କ'ଣ ବୁଝୁଛ ପିଲାମାନେ? ପ୍ରଶ୍ନରୁ ତୁମେ କ'ଣ ବୁଝୁଛ ଆଗରେ କହିଲ। ତୁମେ ଯାହା ବୁଝିବ ତାକୁ ନିଜ ଭାଷାରେ ଲେଖିବ, ତାହା ହିଁ ହେଉଛି ତୁମ ପାଇଁ ବେଷ୍ଟ ଉତ୍ତର ହେଲା। ଘୋଷିବାର ଆବଶ୍ୟକତା ନାହିଁ, କେବଳ ବୁଝିବ ଏବଂ ନିଜ ଭାଷାରେ ତାହାକୁ ପ୍ରକାଶ କରିବ, ଠିକ୍ ଅଛି? ତ ପିଲାମାନେ କହିଲ, ସମାନୀକରଣ ପ୍ରକ୍ରିୟା କ'ଣ? ସମାନୀକରଣ ମାନେ ସମାନ କରିବା ପ୍ରକ୍ରିୟାକୁ ସମାନୀକରଣ କୁହାଯାଏ, ନାଇଁ କି? ଭୂପୃଷ୍ଠରେ ଯେଉଁ ଉଚ୍ଚା ନିଚା ଜାଗା ଗୁଡ଼ିକ ରହିଛି, ତାହା ତୁମର ବାହ୍ୟ ଶକ୍ତି। ଯେମିତି ବାହ୍ୟ ଶକ୍ତି କ'ଣ କ'ଣ ପିଲାମାନେ ମନେ ପଡ଼ୁଛି ନା ନାହିଁ? ଯେଉଁ ଶକ୍ତି ଗୁଡ଼ିକ ଭୂପୃଷ୍ଠରେ କାମ କରେ, ଯେମିତି ତୁମର ପବନ, ନଦୀ, ହିମବାହ, ସାମୁଦ୍ରିକ ତରଙ୍ଗ ଇତ୍ୟାଦି କ'ଣ କରେ? ଯେଉଁ ଉଚ୍ଚ ଭୂମିକୁ ରହିଛି ନା, ସେଇ ଉଚ୍ଚ ଭୂମିକୁ କ୍ଷୟ କରି କ୍ଷୟଜାତ ଅଞ୍ଚଳରେ ତାହାକୁ ଜମା କରିଦିଏ, ଯାହାଫଳରେ କ'ଣ ଭୂମିଟା ତୁମର ସମାନ ହୋଇଯାଏ। ଏଇଟା ଉଞ୍ଚା ଜାଗାଟା, ଏଇ ଉଞ୍ଚା ଜାଗାରୁ ଧୋଇ ଆଣି ବା ପବନ ଦ୍ୱାରା ବୋହି ଆଣି ଆଉ ଗୋଟେ ଜାଗାରେ ଜମା କଲା, ସମାନ କଲା। ଏଇଟା ଖାଲ ହେଇଗଲା। ତ ଏଇଟା କ'ଣ ହେଲା? ପରସ୍ପର ସମାନ ହେଇଗଲା ନା ନାହିଁ? ତ ଏହାକୁ ତୁମର କୁହାଯାଏ ସମାନୀକରଣ ପ୍ରକ୍ରିୟା, ଠିକ୍ ଅଛି? ତାପରେ ଦେଖ ପିଲାମାନେ, ଅଶ୍ୱଖୁରାକୃତି ହ୍ରଦ କିପରି ସୃଷ୍ଟି ହୁଏ? ତ ତୁମେ ଜାଣିଛ, ସମତଳ ଶଯ୍ୟାରେ କ'ଣ ହୁଏ? ନଦୀ ସ୍ରୋତ ଧୀରେ ଧୀରେ ଯାଏ। ତୁମର ଜଳର ଗତି କ'ଣ? ଉର୍ଦ୍ଧ୍ୱରୁ ନିମ୍ନ ଆଡ଼େ ଗତି କରେ। ଉଞ୍ଚା ଜାଗାରୁ ଯଦି ନିମ୍ନ ଆଡ଼କୁ ଯିବ, ସାଇଁ ସାଇଁ ଯିବ। କିନ୍ତୁ ଜାଗାଟା ତ ତୁମର ସମାନ ହେଇଛି, ତ ସେଥିରେ ତୁମର ଜଳର ଗତି କେମିତି ହେଇଥାଏ ପିଲାମାନେ? ଧୀର ହେଇଥିବ, ନୁହେଁ କି? ଆଚ୍ଛା, ନଦୀ ବାଙ୍କର ଗୋଟିଏ ପାର୍ଶ୍ୱରେ ନଦୀ ଜଳ ଦ୍ୱାରା ବାଡ଼େଇ ହେବା ଦ୍ୱାରା କ୍ଷୟ ହୁଏ। ତ ସାମାନ୍ୟ ଯଦି ବାଧା ପାଇବ, ତାହେଲେ ତାର ଗତିପଥ ଅଙ୍କା ବଙ୍କା ହୋଇଯାଏ, ନାଇଁ କି? ଯେଉଁ ଅଙ୍କା ବଙ୍କାଟା ତୁମର you ଆକାରରେ ହୋଇଯାଏ ପିଲାମାନେ, ତାହାକୁ କୁହାଯାଏ ଅଶ୍ୱଖୁରାକୃତି ହ୍ରଦ। ଠିକ୍ ଅଛି? କ'ଣ କୁହାଯାଏ? ଅଶ୍ୱଖୁରାକୃତି ହ୍ରଦ। ଠିକ୍ ଅଛି, ମନେ ରଖିବ ପିଲାମାନେ। ଦେଖ, ବନ୍ୟା ସମୟରେ କ'ଣ ହୁଏ ନା ନଦୀର ଯେଉଁ ବୁଲାଣି ପଥ ରହିଛି ପରିତ୍ୟାଗ କରି ସିଧାସଳଖ ପ୍ରବାହିତ ହୁଏ। ଫଳରେ ନଦୀ ବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଯାଏ। ତ ତାହାକୁ ତୁମର କୁହାଯାଏ ଅଶ୍ୱଖୁରାକୃତି ହ୍ରଦ। You ଆକାରରେ ଯେଉଁ ହ୍ରଦଟା ଥିବ, ଠିକ୍ ଅଛି, ତାହାକୁ ଅଶ୍ୱଖୁରାକୃତି ହ୍ରଦ କୁହାଯାଏ। ତାପରେ ଜାଣିବା ପିଲାମାନେ, ଗ୍ରାବ ରେଖା କାହାକୁ କୁହାଯାଏ? ଏହା ତୁମର ହିମବାହ ଅଞ୍ଚଳରେ ଦେଖାଯାଏ। ଠିକ୍ ଅଛି? ହିମବାହ କ'ଣ କରେ ନା ଯେଉଁ ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡ ଗୁଡ଼ିକ ରହିଛି ନା, ତାହାକୁ ବୋହି ଆଣି ଆଉ ଗୋଟିଏ ଜାଗାରେ ତୁମକୁ ଜମା କରେ, ତାହାକୁ ଗ୍ରାବ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଗ୍ରାବ କୁହାଯାଏ। ଠିକ୍ ଅଛି? ହିମବାହର ଏଇ ପାର୍ଶ୍ୱରେ କ'ଣ ହୁଏ ନା ରେଖା ସଦୃଶ ଗ୍ରାଫଟା ଲମ୍ବି ଯାଇଥାଏ, ତେଣୁ ତାକୁ କୁହାଯାଏ ଗ୍ରାବ ରେଖା। ଆଉ ଥରେ କହିଦେଉଛି ପିଲାମାନେ, ହିମବାହ ବୋହି ଆଣୁଥିବା ବିଭିନ୍ନ ଆକୃତିର ଯେଉଁ ଶିଳାଖଣ୍ଡ ରହିଛି ତାକୁ ଗୋଟେ ପାର୍ଶ୍ୱରେ ଜମା କରେ ଏବଂ ଜମା କରିବା ଦ୍ୱାରା ଏହା ଗୋଟିଏ ରେଖା ଭଳିଆ ଦେଖାଯାଏ, ତେଣୁ ତାହାକୁ ଗ୍ରାବ ରେଖା ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଗ୍ରାବ ରେଖା। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦିଆହେଇଛି, ବାଲୁକା ସ୍ତୂପ କିପରି ସୃଷ୍ଟି ହୁଏ? ବାଲୁକା ଦ୍ୱାରା, ବାଲୁକା ରାଶି ଦ୍ୱାରା ସୃଷ୍ଟି ହେଉଥିବା ସ୍ତୂପକୁ ବାଲୁକା ରାଶି କୁହାଯାଏ। ତ ମରୁଭୂମିରେ କ'ଣ ହୁଏ? ପବନ ଦ୍ୱାରା ବୋହି ହୋଇ ଯେଉଁ ବାଲୁକା ରାଶି ରହିଛି ଗୋଟିଏ ଜାଗାରେ ଜମା ହୁଏ। ପବନ ଦ୍ୱାରା ବୋହି ଆସିଲା, ଏଇ ଜାଗାରେ ଜମା ହେଲା, ଆସ୍ତେ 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 ଜମା ହେଲା। ଜମା ହେବା ଦ୍ୱାରା କ'ଣ ହେଲା? ପାହାଡ଼ ଆକାରରେ, ଛୋଟ ଛୋଟ ପାହାଡ଼ ଭଳିଆ ହେଇଗଲା, ସ୍ତୂପ ଆକାରରେ ଜମା ହେଇଗଲା। ତାହାକୁ କୁହାଗଲା କ'ଣ? ବାଲୁକା ସ୍ତୂପ। ବୁଝି ହେଉଛି ନା ନାଇଁ ପିଲାମାନେ? ଯଦି ଡାଉଟ୍ ରହିଯାଉଛି, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ବକ୍ସରେ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। 2 ନମ୍ବର ପ୍ରଶ୍ନ ଯିବା ପିଲାମାନେ। ଦେଖ, ଦିଆହେଇଛି, କେଉଁଟି ଏକ ଦ୍ୱିତୀୟ ଶ୍ରେଣୀର ଭୂମିରୂପ? ତୁମେ ଜାଣିଛ ଯେ ଭୂମିରୂପର ତିନୋଟି ଶ୍ରେଣୀ ରହିଛି, ପ୍ରଥମ, ଦ୍ୱିତୀୟ, ତୃତୀୟ। ତ ସିଏ ପଚାରିଛି ଏଇ ଭିତରୁ ଦ୍ୱିତୀୟ ଶ୍ରେଣୀର ଭୂମିରୂପ କେଉଁଟା? ଠିକ୍ ଅଛି? ତ ଅପସନ୍ ଦିଆହେଇଛି ପିଲାମାନେ ତୁମରକୁ, ତ କେଉଁଟା ହେବରେ? ତ ସଠିକ୍ ଉତ୍ତର ହେବ ତୁମର ମହିଷପାନ। ଠିକ୍ ଅଛି? ଆଚ୍ଛା, ଟୁଆଇ ପ୍ରଶ୍ନ ଯିବା, କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? ତୁମର ଅଗ୍ନି ଉଦ୍ଗୀରଣ ତ୍ୱରିତ ଚଳନ ଯୋଗୁଁ ହୋଇଥାଏ, ହଠାତ୍ ହେଇଥାଏ ନାଇଁ କି ପିଲାମାନେ? କିନ୍ତୁ ତୁମର ପର୍ବତ ଗଠନ କୁହ, ମହାଦେଶୀୟ ସଞ୍ଚଳନ କୁହ, ଏହା ତୁମର ଧୀରେ ଧୀରେ ହୋଇଥାଏ। ଠିକ୍ ଅଛି? ଆଚ୍ଛା, ପରବର୍ତ୍ତୀ ଯିବା, କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଛି? ମହାନଦୀ, ନର୍ମଦା, କାବେରୀ। ତ ତୁମର ପିଲାମାନେ ନର୍ମଦା ନଦୀଟା ଗ୍ରସ୍ତ ଉପତ୍ୟକା ଦେଇ ପ୍ରଭାବିତ ହୋଇଛି। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଯିବା, ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? ଏହା ତୁମର ଅଙ୍ଗାରଲାଣ୍ଡର। ଠିକ୍ ଅଛି? କ'ଣରେ? ଆଙ୍ଗାରଲାଣ୍ଡର। ଏବଂ ଦକ୍ଷିଣ ଆମେରିକା ଥିଲା ଗଣ୍ଡୱାନା ଲ୍ୟାଣ୍ଡର ଅଂଶ। ଠିକ୍ ଅଛି? ତ ଦେଖ, ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ତ ଭୂମିକମ୍ପର ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯିବ ପିଲାମାନେ? ଭୂକମ୍ପ କେନ୍ଦ୍ର କୁହାଯାଏ। ଆଉ ଗୋଟେ ପ୍ରଶ୍ନ ମୁଁ ଦେଉଛି ପିଲାମାନେ, କମେଣ୍ଟସରେ ଜଣାଇବେ ଆନ୍ସର୍, ନଚେତ ହ୍ୱାଟ୍ସଆପ୍ ନମ୍ବରରେ। ଯେଉଁ ଭୂମିକମ୍ପ ହୁଏ, ତ ଭୂମିକମ୍ପ ହେବା ଦ୍ୱାରା ସର୍ବାଧିକ କ୍ଷୟକ୍ଷତି କେଉଁ ସ୍ଥାନରେ ହୋଇଥାଏ? ଠିକ୍ ଅଛି? ଦେଖ ପିଲାମାନେ, ଅଶ୍ୱଖୁରାକୃତି ହ୍ରଦ କେଉଁଠି ଦେଖାଯାଏ? ନଦୀ ଉପତ୍ୟକାରେ ଦେଖାଯାଏ ନା ପାର୍ବତ୍ୟ ଭୂମିରେ ନା ମରୁଭୂମିରେ? ତ ତୁମେ ପଢ଼ିଲ ଯେ ଅଶ୍ୱଖୁରାକୃତି ହ୍ରଦ କାହାକୁ କୁହାଯାଏ, ଜାଣିଲ। ତ ତୁମର ନଦୀ ଉପତ୍ୟକାରେ ଅଶ୍ୱଖୁରାକୃତି ହ୍ରଦ ସୃଷ୍ଟି ହୁଏ। ଠିକ୍ ଅଛି, ଦେଖାଯାଏ। ଛତୁଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ନଦୀ, ପବନ, ହିମବାହ। ତ ଏହାର ଉତ୍ତର ହେଉଛି ପିଲାମାନେ ପବନ। ଠିକ୍ ଅଛି?
କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ବେଳାଭୂମି, ପ୍ଲାବନ ଭୂମି, ତ୍ରିକୋଣଭୂମି ଦିଆହେଇଛି। ତ ତୁମର ବେଳାଭୂମିଟା ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପଟୁ ବ୍ୟଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? ତ ପଟୁ ବ୍ୟଜନଟା ତୁମର ପାଦ ଦେଶରେ। ଠିକ୍ ଅଛି, ପାହାଡ଼ର ପାଦ ଦେଶରେ ତୁମର ପଟୁ ବ୍ୟଜନ ସୃଷ୍ଟି ହୁଏ। ପରବର୍ତ୍ତୀ ଯିବା, ଚୂନପଥର ଅଞ୍ଚଳର ଭୂପୃଷ୍ଠତ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ତ ତାକୁ ଅଦୃଶ୍ୟ ଉପତ୍ୟକା କୁହାଯାଏ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, କସ୍ତମ୍ଭ ଖସ୍ତମ୍ଭ ତ ଦିଆହେଇଛି ତୁମର, ଯୋଡ଼ିବ। ଠିକ୍ ଅଛି, ଏବଂ ଯୋଡ଼ିକି ହ୍ୱାଟ୍ସଆପ୍ରେ ପଠାଇବ, କମେଣ୍ଟସରେ ଜଣାଇବ କ'ଣ ଅସୁବିଧା ହେଉଛି। ଠିକ୍ ଅଛି। ତ ତୁମର ହିମବାହ କ'ଣ? ଗତିଶୀଳ ବରଫ ସ୍ରୋତ ବା ବରଫ ରାଶିକୁ ତୁମର ହିମବାହ ବୋଲି କୁହାଯାଏ। ତ ହିମବାହ କ'ଣ ହେବ ପିଲାମାନେ? ବରଫ ସ୍ରୋତ। ତ୍ରିକୋଣଭୂମି କେଉଁଠି ଦେଖାଯାଏ? ନଦୀରେ ଦେଖାଯାଏ। ତ ତ୍ରିକୋଣଭୂମିଟା ନଦୀକୁ ଟାଣି ଦିଅ। ବେଳାଭୂମିଟା ଉପକୂଳ ଅଞ୍ଚଳରେ ଦେଖାଯାଏ, ସମୁଦ୍ର ଉପକୂଳରେ ନାହିଁ। କାଡ଼େ ଗଲାରେ? ଏଇଟା ଉପକୂଳ। ବାଲୁକା ସ୍ତୂପ କ'ଣ ହେବ ପିଲାମାନେ? ମରୁଭୂମିରେ ଦେଖାଯାଏ ନାହିଁ ବାଲୁକା ସ୍ତୂପ। ଏବଂ ଜଳପ୍ରପାତଟା ତୁମର କଠିନ ଶିଳା ଉପରେ ଜଳପ୍ରପାତ ଲମ୍ଫ ପ୍ରଦାନ କରେ ଉଞ୍ଚା ଜାଗାରୁ, ତ ଟାଣିଦେବ। ଏବଂ ଉଭାଲା ତୁମର ଭୂତଳ ଜଳକୁ ଉଭାଲା କୁହାଯାଏ ନାଇଁ। ଠିକ୍ ଅଛି ପିଲାମାନେ, ୟାକୁ ଲେଖିନିଅ ଏବଂ ମନେ ରଖିବ। ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନ। ତ ପିଲାମାନେ, ତୁମକୁ ଦେଇଛି ଦେଖ 4 ନମ୍ବର, କାରଣ ଦର୍ଶାଅ। ଠିକ୍ ଅଛି। ଦେଖ, କାରଣ ଗୁଡ଼ିକ ଯେତେବେଳେ ଲେଖିବ ପଏଣ୍ଟ ଦେଇ ଦେଇ ଲେଖିବ। ଠିକ୍ ଅଛି। ଦେଖ, ପ୍ରଶ୍ନ ଅଛି, ସମତଳ ଶଯ୍ୟାରେ ନଦୀବାଙ୍କ ସୃଷ୍ଟି ହୁଏ, ଏହାର କାରଣ ଦର୍ଶାଅ। ଫାର୍ଷ୍ଟ ପଏଣ୍ଟ ହେଉଛି ପିଲାମାନେ, ତୁମେ ଜାଣିଛ ଯେ ସମତଳ ଶଯ୍ୟାରେ କ'ଣ ହୁଏ? ନଦୀର ଯେଉଁ ସ୍ରୋତଟା ଥାଏ ଧୀର ହୋଇଯାଏ, ମନ୍ଥର ଗତିରେ ଗତି କରେ, ନାଇଁ କି? ସମାନ ଜାଗାରେ ଦେଖ ନା, ପାଣିଟା ସେଇ ଜାଗାରେ ଥାଏ ଧୀର ଭାବରେ, କିନ୍ତୁ ଗୋଡ଼ାଣିଆ ଜାଗା ଯଦି ଥିବ ତୁମର ପାଣିଟା କ'ଣ ହେବ? ଗୋଡ଼ି ପଳେଇବ, ନାଇଁ କି ପିଲାମାନେ? ଆଚ୍ଛା ଦେଖ, ସେଇ ଯେଉଁ ସମତଳ ଶଯ୍ୟାରେ କ'ଣ ହୁଏ? ଯେତେବେଳେ ଟିକେ ବାଧା ପାଇଯିବ ନଦୀର ଗତିଟା ପରିବର୍ତ୍ତନ ହୋଇଯାଏ। ଠିକ୍ ଅଛି। ପରିବର୍ତ୍ତନ ଯେତେବେଳେ ନଦୀର ଗତିଟା ହେଇଗଲା, ସେ ଅଙ୍କା ବଙ୍କା ହୋଇକି ପ୍ରବାହିତ ହେବ। ତ ଏହାକୁ ତୁମର ନଦୀ ବାଙ୍କ କୁହାଯାଏ। ତ ଜାଣିପାରିଲ ଯେ ସମତଳ ଶଯ୍ୟାରେ ସାମାନ୍ୟ ବାଧା ପାଇବା ଦ୍ୱାରା ନଦୀ ଅଙ୍କା ବଙ୍କ ଭାବରେ ଗତି କରେ, ଏହାଦ୍ୱାରା ତୁମର ନଦୀ ବାଙ୍କ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ଯିବା, କେତେକ ଶିଳା ଛତୁ ଆକୃତିର। ତୁମେ ଜାଣିଛ ମରୁଭୂମିରେ ପବନ ବହେ ଏବଂ ତାର ବେଗ ମଧ୍ୟ ମରୁଭୂମିରେ ଅଧିକ। ଏବଂ ମରୁଭୂମିରେ କ'ଣ ରହିଛି ପିଲାମାନେ? ବାଲି ରହିଛି, ନାଇଁ କି? ତ ପବନ ଦ୍ୱାରା ବାଲି ଗୁଡ଼ିକ ଗୋଟିଏ ଜାଗାରେ ଜମା ହୁଏ ଏବଂ ତାହା ଛତୁ ଆକୃତିର ଯଦି ତାର ଭୂମି ରୂପଟା ସୃଷ୍ଟି ହୁଏ ବା ଛତୁ ଭଳିଆ ସ୍ତୂପ ଦେଖାଗଲେ ତାହାକୁ କ'ଣ କୁହାଯିବ? ଛତୁ ଶିଳା ବୋଲି କୁହାଯିବ। ଠିକ୍ ଅଛି। ଏମିତି ଛତୁ ଭଳିଆ ପୁରା ହେଇଥିବ। ଠିକ୍ ଅଛି। ଦେଖ, ଏମିତି ଛତୁ ଭଳିଆ ହେଇଥିବ। ଏହା ତୁମର ପବନ ଦ୍ୱାରା ବାଲୁକା ରାଶି ଦ୍ୱାରା ତିଆରି ହୋଇଥାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ, ସାମୁଦ୍ରିକ ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ। ତ ମନେ ରଖ ପିଲାମାନେ, ପ୍ରଥମ ପଏଣ୍ଟ କେମିତି ଲେଖିବା ଦେଖ ନା, ସମୁଦ୍ର ଭିତରକୁ ଲମ୍ବିଥିବା ପାହାଡ଼ ତରଙ୍ଗ ଦ୍ୱାରା କ୍ଷୟିତ, ସମୁଦ୍ର ଭିତରେ ଯେଉଁ ପାହାଡ଼ ଗୁଡ଼ିକ ରହିଛି ତା ତରଙ୍ଗ ଦ୍ୱାରା କ୍ଷୟ ହୋଇ ଉଭୟ ପାର୍ଶ୍ୱରେ ଗୁମ୍ଫାରେ ପରିଣତ ହୁଏ, ଅର୍ଥାତ୍ ସମୁଦ୍ରରେ ଗୁମ୍ଫା ସୃଷ୍ଟି ହୁଏ। ଠିକ୍ ଅଛି। ଏବଂ ପରେ ଏଇ ଗୁମ୍ଫା ପରସ୍ପର ସହ ମିଶି ସାମୁଦ୍ରିକ ତୋରଣ ସୃଷ୍ଟି କରେ। ଗୁମ୍ଫାଟା ଯେତେବେଳେ ବଡ଼ ହେଇଯାଏ ତୁମର କ'ଣ ହୁଏ? ତୋରଣ ହୋଇଯାଏ, ନାଇଁ କି ପିଲାମାନେ? ପରେ ପରେ କ'ଣ ହୁଏ ନା, ଏହାର ଉଭୟ ପାର୍ଶ୍ୱରେ କ୍ଷୟ ହୋଇକି ଷ୍ଟାକ୍, ଏବଂ ଷ୍ଟାକ୍ଟା ଯଦି ଅଧିକ କ୍ଷୟ ହୋଇଗଲା ତା ଷ୍ଟମ୍ପ ହୁଏ। ମନେ ରଖିବ ପିଲାମାନେ, ଷ୍ଟାକ୍ ଯେଉଁ ତୁମର ରହିଛି ତାହା ଅଧିକ ଯେତେବେଳେ କ୍ଷୟ ହେଇଯିବ ଷ୍ଟମ୍ପରେ ପରିଣତ ହେବ, ଯାହା ସମୁଦ୍ର ଭିତରେ ପ୍ରାଚୀର ପରି ରହିଥାଏ। ତ ଜାଣିପାରିଲ ସାମୁଦ୍ରିକ ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ କିପରି? ତାପରେ ଦେଖିବା ପିଲାମାନେ, ଭୂମିକମ୍ପ ଯୋଗୁଁ କୋଠାଘର ଭାଙ୍ଗିଯାଏ। ତ ତୁମେ ଜାଣିଛ ଭୂମିକମ୍ପ କାହାକୁ କୁହାଯାଏ?
ପୃଥିବୀ ପୃଷ୍ଠ ଯେଉଁ ରହିଛି, ଭୂପୃଷ୍ଠ ରହିଛି, ଥରି ଉଠିବାକୁ ଭୂମିକମ୍ପ କୁହାଯାଏ, ନାଇକି? ଏହା ତୁମର ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ହୋଇଥାଏ ଏବଂ ହଠାତ୍ ହୋଇଥାଏ ଏବଂ ଭୂମିକମ୍ପ କେନ୍ଦ୍ରରୁ ବିପୁଳ ପରିମାଣରେ, ଅଧିକ ପରିମାଣରେ ତରଙ୍ଗ ସୃଷ୍ଟି ହୋଇଥାଏ। ତ ଭୂମିକମ୍ପ ତରଙ୍ଗ ତିନି ପ୍ରକାର ତୁମେ ଜାଣିଛ ନା ନାଇଁ ପିଲାମାନେ? ଜାଣିଛ। ଏବଂ ଭୂମିକମ୍ପ ହେବା ଦ୍ୱାରା ଭୂମିକମ୍ପର ଯେଉଁ ଉପକେନ୍ଦ୍ର ରହିଛି, ସେଇଠାରେ ହିଁ ସର୍ବାଧିକ କ୍ଷୟକ୍ଷତି ହେଇଥାଏ। ତୁମେ ପଢ଼ିଛ ପିଲାମାନେ ସ୍କେଲରେ ଯେ 6.0 ମାନର ଯଦି ଭୂମିକମ୍ପ ହେଲା, ତାହେଲେ ତୁମର କୋଠାଘର ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ରହିଛି। ଠିକ୍ ଅଛି। ଶେଷ ପ୍ରଶ୍ନ ଯିବା। ସ୍ଥିରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ। ପିଲାମାନେ, ସ୍ଥିରଚ୍ୟୁତି ସମ୍ପର୍କରେ ଆମେ ଆଲୋଚନା କରିଥିଲେ, ବର୍ତ୍ତମାନ ବି କହୁଛି। ଯେଉଁ ଆଭ୍ୟନ୍ତରୀଣ ଶକ୍ତି ଦ୍ୱାରା କ'ଣ ହୁଏ? ଉଭୟ ପାର୍ଶ୍ୱ ଟାଣି ହୁଏ। ଟାଣି ହେବା ଫଳରେ ଫାଟ ସୃଷ୍ଟି ହୁଏ। ଯେଉଁ ଅଂଶଟା ଉପରକୁ ଉଠିଗଲା ଏବଂ କିଛି ଅଂଶଟା ତୁମର କ'ଣ ତଳକୁ ଖସିଗଲା। ଯେଉଁ ଅଂଶଟା ତଳକୁ ଖସିଗଲା, ତାକୁ ଗ୍ରସ୍ତ ଉପତ୍ୟକା ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଗ୍ରସ୍ତ ଉପତ୍ୟକା। ଏବଂ ସେଇ ଦୁଇଟା ଚ୍ୟୁତିର ଯଦି ମଧ୍ୟବର୍ତ୍ତୀ ଅଂଶ ଉପରକୁ ଉଠିଗଲା, ତାହେଲେ ତା ସ୍ତୂପ ପର୍ବତ ହେଇଗଲା। ଏବଂ ଯଦି ଦୁଇଟା ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଦବିଗଲା, ତାହେଲେ ତା କ'ଣ ହେଇଗଲା ପିଲାମାନେ? ଏମିତି ଦବିଯିବ, ତାହେଲେ ତା କ'ଣ ହେଇଗଲା? ତାହା ଗ୍ରସ୍ତ ଉପତ୍ୟକା ସୃଷ୍ଟି ହେଲା। ଆଶା କରୁଛି ପିଲାମାନେ, ଆପଣଙ୍କୁ ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ନିଜର ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କରନ୍ତୁ, ଜଡ଼ିତ କରନ୍ତୁ ଓଡ଼ିଆ ଏଜୁକେସନ୍ ସେଣ୍ଟରରେ। ଓଡ଼ିଆ ଏଜୁକେସନ୍ ସେଣ୍ଟର ସର୍ବଦା ଆପଣଙ୍କର ସେବାରେ। ତ ପିଲାମାନେ, ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହୋଇଯାଇଛି। ଜୟ ଜଗନ୍ନାଥ, ଧନ୍ୟବାଦ।